ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆକୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ମୋର ପର୍ସନାଲ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଠିକି ଆକ୍ଚୁଆଲି ଅଣ୍ଡର 1 ଲାଖ ବଜେଟ୍ର ଭିଡ଼ିଓଜ୍ର ମୁଁ ରିଭ୍ୟୁ କରୁଛି। ତାକୁ ମଧ୍ୟ ଆପଣଙ୍କର ଭଲ ପାଇବା ଦେଇଦେବେ। ଭାଇମାନେ, ଆଜି ଗୋଟେ ଭଲ ଦିନ, କାହିଁକି ନା ବାଇକ୍ କାର୍ ବ୍ଲଗ ସବୁବେଳେ ଚେଷ୍ଟା କରେ କି ଆକ୍ଚୁଆଲି ନୂଆ ନୂଆ ସୋରୁମ୍, ନୂଆ ନୂଆ ଜାଗା, ନୂଆ ନୂଆ ଷ୍ଟକ୍ସ, ନୂଆ ନୂଆ ମଡେଲ୍ସ ଏକ୍ସପ୍ଲୋର କରିବା ପାଇଁ ଆଉ ସ୍ପେଶାଲି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ସ୍ପେଶାଲି ମୁଁ ଆସିକି ଟିମ୍ ସହିତ ପହଞ୍ଚି ଯାଇଛି ଆପଣଙ୍କର ଧନୁଯାତ୍ରା ଏରିଆ ବରଗଡ଼ରେ, ମାନେ ସମ୍ବଲପୁରରେ, ଠିକ୍ ଅଛି। ତ ତେଣୁକରି ସମ୍ବଲପୁର ଭାଷା, ସମ୍ବଲପୁର କଲଚର, ସମ୍ବଲପୁର ଗୀତରେ ସବୁ ସାରା ଓଡ଼ିଶା ଝୁମେ। ତ ତେଣୁକରି ଆଜି ଚାଲନ୍ତୁ, ବାଇକ୍ କାର୍ ବ୍ଲଗ ଓଡ଼ିଶାରେ ଗାଡ଼ି ସହିତ ପୁରା ଝୁମିବା ଆମେ ବରଗଡ଼ରେ। ତ ମୋ ସହିତ ସାର୍ ରହିବେ, ଯିଏକି ଆକ୍ଚୁଆଲି ଆଜି ସୁପର ଷ୍ଟକ୍ ଦେଖିବେ। ପ୍ରଥମ ଥର କରି ଆମେ ଭିଡ଼ିଓସ୍ କରୁଛେ ସମ୍ବଲପୁରରେ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ସମ୍ବଲପୁରରେ ଆଜି ପର୍ଯ୍ୟନ୍ତ କେବେ ଭିଡ଼ିଓସ୍ ହେଇନଥିଲା ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ବରଗଡ଼ରେ ଭିଡ଼ିଓ କରୁଛେ। ଆପଣଙ୍କ ସହର, ମୋର ସହର, ଆପଣ ସମସ୍ତଙ୍କର ଓଡ଼ିଶାର ସହର ବରଗଡ଼ରେ। ତ ସାର୍ଙ୍କୁ ଆମେ ଆଜି ସ୍ୱାଗତ କରିଦେବା। ବରଗଡ଼ରେ ପ୍ରଥମ ଥର ପାଇଁ ଭିଡ଼ିଓସ୍ ହେଉଛି, ମୁଁ ଏକ୍ସାଇଟେଡ୍ ଅଛି, ସାର୍ ବି। ସାର୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜୟ ମା ସମଲେଇ। ତ ସାର୍ଙ୍କୁ ବର୍ତ୍ତମାନ ପଚାରିବା, ସାର୍ କେତେ ଏକ୍ସାଇଟେଡ୍ ଅଛନ୍ତି ପ୍ରଥମ ଥର ପାଇଁ ଭିଡ଼ିଓ?
ପ୍ରଥମତଃ ମୁଁ ବହୁତ ଏକ୍ସାଇଟେଡ୍। ଆପଣ ଯେବେ କି ଆମ ସହରକୁ ଆସିଛନ୍ତି ଆଉ ମୁଇଁ ସ୍ୱାଗତ କର୍ମି ଆପଣଙ୍କୁ ଏଇ ଯେ ସମ୍ବଲପୁରୀ ଭାଷାତି କି ଆପଣ ଆମର ସମ୍ବଲପୁର ଆଉ ବରଗଡ଼ କେ ଆଇଛନ୍। ବରଗଡ଼ ବହୁତ କୃତଜ୍ଞ କି ଆପଣ ଆଇଛନ୍ ଆମର ସହର।
ଧନ୍ୟବାଦ। ମା ସମଲେଇଙ୍କ ଦୟାରୁ ଆମେ ପ୍ରଥମ ଥର ପାଇଁ ଆସିଛୁ। ଆକ୍ଚୁଆଲି ସମ୍ବଲପୁର ଭାଷା ମୋତେ ବୁଝି ଆସେ, କିନ୍ତୁ କହି ଆସେନି। କିନ୍ତୁ ସେତିକି ଭଲ ପାଇବା ଅଛି ସମ୍ବଲପୁର ମାଟି ପ୍ରତି, ସମ୍ବଲପୁର ଭାଷା ପ୍ରତି, ସମ୍ବଲପୁର ଭାଇମାନଙ୍କ ପ୍ରତି। ତ ସେଇଥିପାଇଁ ମୁଁ ଭୁବନେଶ୍ୱରରୁ ଦୌଡ଼ିକି ଆପଣମାନଙ୍କ ପାଇଁ ପଳେଇ ଆସିଛି, ଆପଣଙ୍କ ପାଇଁ ସ୍ପେଶାଲି କାର୍ସର ଭିଡ଼ିଓ କରିବା ପାଇଁ ଆଉ ସ୍ପେଶାଲି ହଟ୍ ହ୍ୱିଲ୍ସରେ କରିବା ପାଇଁ। ସାର୍, କେତେ ଖଣ୍ଡ ଗାଡ଼ି ଦେଖିବା?
ଏବେ ମିନିମମ୍ ଆମର ଏବେକା ଷ୍ଟକ୍ରେ ଅଛି କରିବନ 14ଟା ଗାଡ଼ି ଷ୍ଟକ୍ରେ ଅଛି।
14ଟା।
ତାପରେ ଅପକମିଂରେ ଏବେକା କ'ଣ ମନ୍ଥ ଏଣ୍ଡିଂ ସରିଗଲାଣି, ଅଲରେଡି ସାତ ଆଠଟା ଗାଡ଼ି ଅଲରେଡି ରିଟେଲ ହେଇସାରିଲାଣି। ଫେର ଆହୁରି ସାତ ଆଠଟା ଗାଡ଼ି ଆସିବ। ତ ଯାହା ଅଛି ଏବେ ଷ୍ଟକ୍ରେ ଦେଖିବି, ତା ଭିତରେ କିଛିଟା ବୁକିଂ ଅଛି, ଯୋଉଟା ଡେଲିଭରି ହବାର ଅଛି। ତା ଭିତରେ ଅପକମିଂରେ ଫାର୍ଷ୍ଟ ୱିକ୍ ଭିତରେ ଯାହା ସାତ ଆହୁରି 8 10ଟା ଗାଡ଼ି ପଳେଇ ଆସିବ।
ତ ସେଗୁଡ଼ାକ ମଧ୍ୟ ଆମେ ନେକ୍ସଟ ଷ୍ଟକ୍ରେ କରିଦେବା।
ହଁ, ମୁଁ ହଁ, ନେକ୍ସଟ ଷ୍ଟକ୍ରେ ଅପଡେଟ୍ କରିଦେବି।
ତ ଆଜିର ଯୋଉ ଗାଡ଼ି ବଜେଟ୍ ଅଛି, ତ କେତେ ମିନିମମ୍ ବଜେଟ୍ କେତେ
ଆପଣ ଦେଖନ୍ତୁ, ଆମର ମିନିମମ୍ ବଜେଟ୍ ହେଇ 2.5 ଲକ୍ଷର ବଜେଟ୍ରୁ ଷ୍ଟାର୍ଟିଂ ହେଉଛି, ଯୋଉଟାକି 14, 13, 14, 15ର ଗାଡ଼ି ଆରମ୍ଭ ହେଉଛି। ଆମେ 13ର ଗାଡ଼ି ୱାଗନର ମିଳିଯିବ ଆପଣଙ୍କ 2.5 ଲକ୍ଷ ଟଙ୍କାରେ। i10 ମିଳିଯିବ। i10 already sold out ହେଇଯାଇଛି, ଯାହା ଏବେ ଷ୍ଟକ୍ ଅଛି। ତାପରେ ଆମେ ଚାହୁଁଛୁ ବେଶୀ ଅପଗ୍ରେଡ, ମାନେ ଅପର ମଡେଲ ଗାଡ଼ି, ମାନେ 15, 16, ମାନେ ଲୋ, ମାନେ ଇଏ କମ୍ ଇୟର ଗାଡ଼ି ରଖିବା ପାଇଁ, ଯୋଉଥିରେ କଷ୍ଟମର ଏଠିକାର ଏଇ ବେଲ୍ଟର ଏରିଆରେ ହଉ କି ଆପଣ ଏଇ ବେଲ୍ଟ ମାନେ ବରଗଡ଼ ବେଲ୍ଟ ଆପଣ ଧରିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ପୁରା ପଳେଇ ଆସୁଛି ଆମର।
କମ୍ year ର। ପଳେଇ ଆସୁଛି।
ପଳେଇ ଆସୁଛି, ଯେମିତି ବଲାଙ୍ଗୀର ହେଇଗଲା, ସୋନପୁର, ଛତିଶଗଡ଼ ବର୍ଡର ବି ହେଇଗଲା, ତ ଆମର କଳାହାଣ୍ଡି ବର୍ଡର, ଏ ସବୁ ଏରିଆରୁ ଆମକୁ ପାଖକୁ ଆସୁଛନ୍ତି କଷ୍ଟମର। ତ ଆପଣଙ୍କ ବ୍ଲଗ ଥ୍ରୁ ଆମେ ଭାବୁଛୁ ଆମ ପଶ୍ଚିମ ଉତ୍ତର ଓଡ଼ିଶାରୁ ବି ଲୋକ ଆସନ୍ତୁ ବୋଲି।
ତ ଆଜି ଦି ଭାଇ ମିଶିଯିବା। ମୁଁ ପଚାରିବି ଓଡ଼ିଆରେ, ସାର୍ କହିବେ ସମ୍ବଲପୁର ଭାଷାରେ, କାହିଁକିନା ଆପଣଙ୍କର ଯେତିକି ଲୋକାଲ ଏରିଆ ଅଛନ୍ତି ସମସ୍ତେ ଜାଣନ୍ତୁ, ବୁଝନ୍ତୁ କି ଆକ୍ଚୁଆଲି ଆପଣଙ୍କର ପାଖ ଲୋକ, ଆପଣଙ୍କର ଭାଇ ଜଣେ ବଢ଼ିଆ ଷ୍ଟକ୍ସ ଖୋଲୁଛନ୍ତି ଏଠି ବରଗଡ଼ରେ। ଆସନ୍ତୁ, ଭିଜିଟ୍ କରନ୍ତୁ। ବଢ଼ିଆ, ମୋତେ ତ ବଢ଼ିଆ ବଢ଼ିଆ ଗାଡ଼ି ମଡେଲ୍ସ ଗୁଡ଼ାକ ବର୍ତ୍ତମାନ ଆଖିରେ ଦେଖାଯାଉଛି। ତ ଭିଡ଼ିଓସ୍ ଦେଖିଲା ପରେ ତାପରେ ଆଉ କ'ଣ କ'ଣ ଗାଡ଼ି ଆସିବ, ସାର୍ ଡେଫିନେଟଲି ଭାବରେ କହିବେ। ପ୍ଲସ୍ ବର୍ତ୍ତମାନ ମେ ମାସ ଷ୍ଟାର୍ଟ ହେଇଗଲା, ତାମାନେ ବଜେଟ୍ ମାସ, ଆଉ ଗୋଟେ ବଜେଟ୍ ବର୍ଷ ଷ୍ଟାର୍ଟ। ତ ବଜେଟ୍ ବର୍ଷ ହିସାବରେ କେତେ ବଢ଼ିଆ ଡିସକାଉଣ୍ଟରେ, କେତେ ଭଲ ପ୍ରାଇସ୍ରେ ସାର୍ ଆପଣମାନଙ୍କୁ, ଆମ ଭାଇମାନଙ୍କୁ ଗାଡ଼ି ଦେଇପାରିବେ, ସେଇଟା ଲାଷ୍ଟରେ ଆମେ କଥା ହେବା। ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବଢ଼ିଆ ଷ୍ଟକ୍ ଭିଡ଼ିଓ ହଟ୍
ହ୍ୱିଲ୍ସରେ।
ସାର୍, ଆମେ ହଟ୍ ହ୍ୱିଲ୍ସରେ ଅଛେ। ତ ଫାର୍ଷ୍ଟ ଗାଡ଼ି ଆମେ ଦେଖିଦେବା। ସାର୍, ଫାର୍ଷ୍ଟ ଗାଡ଼ି କ'ଣ ଅଛି?
ଫାର୍ଷ୍ଟ ଗାଡ଼ି ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛେ, ଯେନ୍ଟା କି ସାଣ୍ଟ୍ରୋ 2020 ମଡେଲ ଆପଣଙ୍କୁ ଦେଖା ହ୍ୱାଇଟ୍ କଲରରେ ପାଇବେ। ଏଇଟା ମ୍ୟାଗ୍ନା ମଡେଲ ଅଛେ और ଇଥିର ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ପାଇବେ, ଫ୍ରଣ୍ଟ ଦୁଇଟା ପାଇବେ, ମିରର ସହିତ ପାଇବେ, ମିରର ଆଡଜଷ୍ଟେବଲ ପାଇଯିବେ ଏଥିରେ ଗାଡ଼ିରେ। ବହୁତ ବଢ଼ିଆ condition, well maintain, original paint ପାଇବେ। ଆଉ ଏଇଟା ଡକ୍ଟରର ଗାଡ଼ି ହେ।
ଆଉ 44,000 ଗାଡ଼ି ଚାଲିଛି ମାତ୍ର। ଆଉ ଗାଡ଼ିର ଟାୟାର କଣ୍ଡିସନ ଆପଣ ଦେଖିପାରୁଥିବେ, ଗାଡ଼ିର ଟାୟାର ଇଣ୍ଟେରିୟର ଆପଣ ଦେଖିପାରୁଥିବେ କେତେ ଭଲ କଣ୍ଡିସନ ଅଛି। ଗାଡ଼ିର ବ୍ୟାକ୍ ସାଇଡ୍ ଆପଣ ଦେଖେଇ ଦେଉଛେ ଗାଡ଼ି କେତେ ଭଲ କଣ୍ଡିସନ ଅଛି। ଟାୟାର କଣ୍ଡିସନ ଦେଖିଦଉନ୍ କେତେ ଓଭର, ପୁରା 90%, 90-95% tyre condition ଅଛି।
ବଡି ବି original paint.
Body original paint, original paint ପୁରା ପାଇବେ ଗାଡ଼ିରେ, ପୁରା ୱେଲ୍ ମେଣ୍ଟେନ୍ଡ ଅଛି ଗାଡ଼ି। Single owner, first owner with all documents up to date. ଆଉ ୟାର ସାର୍, ଏଇଟା 2020 ମଡେଲ।
ଇୟର କେବେ ଅଛି ସାର୍? 20 ମଡେଲ।
20 ମଡେଲର ଗାଡ଼ି, 44,000 ଚାଲିଛି।
44,000 ଚାଲିଛି। ଓକେ,
ରେଜିଷ୍ଟ୍ରେସନ 2020 ପାଇବେ ଏଇଟା। ଆଜ୍ଞା, ଏଇଟା ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4.20।
କେତେ ପ୍ରାଇସ୍ ରଖିବେ? 4.20 ଲକ୍ଷ।
ସାର୍।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଦେଲେ, ଡାଉନ୍ ପେମେଣ୍ଟ ଦେଲେ ବି ଆମେ ଫାଇନାନ୍ସ କରିଦେଇପାରିବା।
ଫାଇନାନ୍ସ କରିଦେଇପାରିବେ। ଓକେ, ଫାର୍ଷ୍ଟ ଗାଡ଼ି ଆମେ ଦେଖିଲେ ହୁଣ୍ଡାଇର Santro, white colour, first owner ଗାଡ଼ି।
ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ୱାଗନର।
ୱାଗନର।
କେବେ ଅଛି?
ୱାଗନର ଏଇଟା ପାଇବେ ଆପଣ 2020 ମଡେଲ, VXI 1.1 litre ଇଞ୍ଜିନରେ, ଯୋଉଟାକି 2020 ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ହେ। ଏଇଟା ବି ଫାଷ୍ଟ ଓନର ଗାଡ଼ି, ବହୁତ ୱେଲ୍ ମେଣ୍ଟେନ୍ ଅଛି। ଆପଣ କଟକ ରେଜିଷ୍ଟ୍ରେସନ ନମ୍ବରରେ ପାଇଯିବେ ଏଇଟା।
ଆଜ୍ଞା, ତ ଗାଡ଼ି କିଲୋମିଟର କେତେ ରନିଂ?
ଗାଡ଼ି ଚାଲିଛି ମାତ୍ର 34 କି 36,000 କିଲୋମିଟର ଚାଲିଛି ଅରିଜିନାଲରେ। ଆପଣ ଇଣ୍ଟେରିୟର୍ସ କଣ୍ଡିସନ ବି ଦେଖିଦେବେ, ବହୁତ ୱେଲ୍ ମେଣ୍ଟେନ୍ ଅଛି। ଟାୟାର ଆପଣ ସିଟ୍ ଫିଟ୍ ସବୁ ଜିନିଷ ଦେଖିଦେବେ। ଏଥିରେ ଏୟାରବ୍ୟାଗ୍ ଆଜ୍ଞା, ଏୟାରବ୍ୟାଗ୍ ବି ଆପଣ ପାଇବେ ଏଥିରେ, ଡୁଆଲ ଏୟାରବ୍ୟାଗ୍ ପାଇଯିବେ ଆପଣ।
ତ ପୁରା ନୂଆ ଅଛି।
ସିଟ୍ କଭର ଉପରେ ଦେଖିଦେଇ ପାରିବେ। ଟାୟାର୍ସ ଦେଖନ୍ତୁ। ଏଥିରେ ଆଉ ଗୋଟେ ଜିନିଷ ଆପଣ ମୁଁ କହିଦେଉଛି, ଏଥିରେ ଯୋଉ ଟାୟାର୍ସର କଣ୍ଡିସନ ଅଛି ଆଗ ପଛରେ ଦୁଇଟା ନୂଆ ଟାୟାର ଏକ୍ସଟ୍ରା ଲଗେଇକି ଦେବୁ ଆମେ।
ଓକେ, ତ ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଅଲରେଡି ୱାଗନର। କଲର ବି ଗୋଟେ ବଢିଆ କଲର, ୟୁନିକ୍ କଲର ଆମେ ପାଇପାରିବା।
ପାଇଯିବା।
ଫାର୍ଷ୍ଟ ଓନର ଗାଡ଼ି ଆମର ରହୁଛି।
ଆଜ୍ଞା।
ଇୟର କେବେ କହିଲେ?
ଏଇଟା 2020 ମଡେଲ ଗାଡ଼ି ଅଛି।
20 ମଡେଲ, ଓକେ।
ଆଉ ୟାର ଇଏ ବି ଅରିଜିନାଲ ପେଣ୍ଟରେ ହିଁ ଅଛି। ଆପଣ ଗାଡ଼ିର କଣ୍ଡିସନ କଲରରୁ ଆପଣ ଜାଣିପାରୁଥିବେ ଗାଡ଼ି କଣ୍ଡିସନ। ଫାଷ୍ଟ ଓନର ଗାଡ଼ି, 37,000 ଚାଲିଛି ମାନେ ଗାଡ଼ି ଆପଣ ଜାଣିପାରୁଥିବେ ୟାର କଣ୍ଡିସନ କୋଉ ଭଳିଆ।
କ'ଣ ପ୍ରାଇସ୍ ରଖିବେ?
ୟାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,75,000, 475।
475।
ଫାଇଭ୍।
ଓକେ, ଠିକ୍ ଅଛି।
ଆଉ ଏଇଟା ବି ଯଦି ଆପଣ 60-70 ହଜାର ଦେଇ ଦେଉଛନ୍ତି, ଏଥିରେ ଆମେ ଲୋନ୍ କରିପାରିବା।
ଓକେ, ତ ୱାଗନର ପରେ ଆମେ ପଳେଇ ଆସିବା ସେମ୍ କଲର ଆମେ Swift।
Same colour Swift, grey colour ପାଇଯିବା, 2017 ମଡେଲ, ଫାଷ୍ଟ ଓନର। ଏଇଟା ବି ଫାଷ୍ଟ ଓନର, ଭୁବନେଶ୍ୱର ରେଜିଷ୍ଟ୍ରେସନ, ଯେନ୍ଟାକି ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ କହିପାରନ୍। ମୁଇଁ ସମ୍ବଲପୁରୀ ବି କହିଦେଉଛି କିଛି ଯେନ୍ ଆମ ଲୋକାଲ ଏରିଆ ଜାନବାର ଲାଗି। ଆଉ ଏ ବହୁତ ୱେଲ୍ ମେଣ୍ଟେନ୍ ଗାଡ଼ିଟେ ଅଛି। ଆପଣ ଇଣ୍ଟେରିୟର ଦେଖିବେ, ଇଣ୍ଟେରିୟର କଣ୍ଡିସନ ଏଇଟା ଅଲରେଡି ଗୋଟେ କହିବା ଯେ ଗାଡ଼ି ଟାୟାର କଣ୍ଡିସନ ସବୁ ବଢ଼ିଆ ପାଇବେ ଏଥିରେ ଆପଣ। ଅରିଜିନାଲ ପେଣ୍ଟରେ ଗାଡ଼ିରେ ଅଛି। ହଁ, ଏଇଟା ହେଇପାରବା ଟିକେ ବମ୍ପର ଫମ୍ପର ଆମେ ଯେନ୍ଟା ଅଛି ପୁରା ଅପଡେଟ୍ କରସୁଁ ଗାଡ଼ି। ପୁରା ଅପଡେଟ୍ କରିକିରି ହିଁ ଗାଡ଼ି ବିକସୁଁ, ଆପଣ ଦେଖିପାରିବେ।
ଛୋଟ ମୋଟ ସ୍କ୍ରାଚେସ୍ ଯୋଉଟା
ସ୍କ୍ରାଚେସ୍ ସବୁ ଅପ୍ ଟୁ ଡେଟ୍ କରିକି ଦଉଛୁ ଆମେ। ଗାଡ଼ି ଟାୟାର୍ସ ଆପଣ ଦେଖିପାରୁଥିବେ, ଟାୟାରର କଣ୍ଡିସନ ଆପଣ ଦେଖେଇ ଦିଅନ୍ତୁ। ଗାଡ଼ି ଟାୟାର କଣ୍ଡିସନ ଆପଣ ଦେଖିପାରିବେ କେତେ ଭଲ କଣ୍ଡିସନରେ ରଖା ହେଇଛି, ସବୁ ଅରିଜିନାଲ। ଆଉ ଏଇଟା ଅଲରେଡି ମୁଁ ଗୋଟେ କହିବା ଲାଗି ଚାହୁଁଛି, ଅଲରେଡି ବୁକ୍ଡ ଅଛି ଏ ଗାଡ଼ିଟା। ଏଇଟା ଏବେକା ରିସେଣ୍ଟଲି ବୁକ୍ ହେଇଛି।
Finance ରେ ପଡ଼ିଛି?
ଫାଇନାନ୍ସରେ ପଡ଼ିଛି। ଏଇଟା ମୋଷ୍ଟ ପ୍ରୋବାବଲି ହେଇଯାଇପାରେ। ବାକି ଯଦି ଫାଇନାନ୍ସ ଯଦି ନ ହଉଛି, ଆମେ ବୁକିଂ, ଆମେ ସବୁ ଗାଡ଼ିରେ ଯୋଉଟା ବୁକ୍ ହେଇବେ ବୁକିଂ ମାରି ଦଉଛୁ। ଯଦି ବାଇଚାନ୍ସ ନାଇଁ ହେଲା ତ ଆମେ ନେକ୍ସଟ ପ୍ରିଫର କଷ୍ଟମରକେ କଲ୍ କରିକି ଆମେ ଇଏ କରୁଛୁ।
ଓକେ, ଠିକ୍ ଅଛି। ସ୍ୱିଫ୍ଟ ପରେ ଆମେ ଦେଖିବା ମୋଷ୍ଟ ଡିମାଣ୍ଡେବଲ ବାଲା ସେଭେନ୍।
ସେଭେନ୍ ସିଟର। ସେଭେନ୍ ସିଟର, ବହୁତ କମ୍ ସିଟର ବାଲା, ବହୁତ ବଢିଆ କଣ୍ଡିସନ, ୱେଲ୍ ମେଣ୍ଟେନ୍, ପୁରା ଆପଣଙ୍କର ସମ୍ବଲପୁର ରେଜିଷ୍ଟ୍ରେସନ, ଆମର ଏରିଆର ନମ୍ବର ହେ, ୱେଲ୍ ମେଣ୍ଟେନ୍, ଫାଷ୍ଟ ଓନର ଗାଡ଼ି ହେ, ସିଲଭର କଲର ଟ୍ରିବର, ରେନଲ୍ଟ ଟ୍ରିବର, ରେନଲ୍ଟ ଟ୍ରିବର ଟ୍ରାଇବର।
ମଡେଲ କ'ଣ ଅଛି?
ଏଇଟା 2022 ମଡେଲ ପାଇବେ, RXT model ପାଇବେ। ଇଣ୍ଟେରିୟର ଆପଣ ଦେଖିପାରିବେ କେତେ ଭଲ ଇଣ୍ଟେରିୟର ଅଛି। 20,000 କିଲୋମିଟର ଚାଲିଛି ମାତ୍ର, ଯୋଉଟା କମ୍ପାନୀ ୱାରେଣ୍ଟି ସହିତ ଆପଣ ପାଇବେ। ଯଦି କମ୍ପାନୀ ୱାରେଣ୍ଟି ବି ପାଇଯିବେ ଆପଣ।
ତ ପଛ ଟାୟାର ବି ନୂଆ ଅଛି।
ପଛ ଟାୟାର ଆପଣ ଟାୟାର କଣ୍ଡିସନ ଦେଖନ୍ତୁ, 90%, 95%, 90% tyre ପାଇଯିବେ। ଗାଡ଼ିର କଲର୍ସ ଆପଣ ଦେଖୁଛନ୍ତି, ଗାଡ଼ି ବମ୍ପର, ରିୟର ପାର୍କିଂ ସେନ୍ସର୍ସ ପାଇଯିବେ ଏଥିରେ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ ପାଇଯିବେ, କମ୍ପାନୀ ଫିଟ୍।
ମେଟାଲିକ୍ କଲରରେ ଗାଡ଼ି ଅଛି।
ସିଲଭର ମେଟାଲିକ୍ କଲର ଗାଡ଼ି ପାଇଯିବେ।
ଆଉ ମିରର ହ୍ୟାଣ୍ଡେଲ ବି କ୍ରୋମ୍ ଅଛି।
ଆଜ୍ଞା, mirror handle chrome handle fit ଅଛି ଆପଣଙ୍କର, ହ୍ୱିଲ୍ କଭର୍ସ ବି ଇମ୍ପ୍ଲିମେଣ୍ଟ ଅଛି ଏଥିରେ। ପ୍ରୋଜେକ୍ଟର ହେଡଲ୍ୟାମ୍ପସ୍ ଆସିଯିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପସ୍ ଆସିଯିବ।
କ'ଣ ପ୍ରାଇସ୍ ରଖିବେ?
ୟାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 595।
5 ଲକ୍ଷ 95।
95,000।
ଓକେ, ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଏଇଟା ଲକ୍ଷେ ଟଙ୍କା ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ତାପରେ ଆମେ ଦେଖିବା ମୋଷ୍ଟ ଡିମାଣ୍ଡେବଲ ଡିଜାୟାର।
ମୋଷ୍ଟ ଡିମାଣ୍ଡେବଲ ଆପଣଙ୍କୁ ଆସିଛି ମୋ ପାଖକୁ ଡିଜାୟାର, 2021 ମଡେଲ, ଚାଲିବା କିଲୋମିଟର ହେଲା 62, 63,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି, ଗୋଟେ MCL ର କଷ୍ଟମର ଗାଡ଼ି ଆପଣ। ଏଇଟା ଅରିଜିନାଲ ପେଣ୍ଟରେ ବି ଅଛି। ହଁ, ହାଲକା ଫୁଲକା ସ୍କ୍ରାଚ୍ ଯୋଉଟା ଥିଲା ସେଟା ବି ଆମେ ଅପ୍ ଟୁ ଡେଟ୍ କରେଇ ଦେଇଛୁ। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନରୁ।
ଭୁବନେଶ୍ୱର ଡିଜାୟାର ଆମେ ଦେଖିବାକୁ ପାଇବା, ହ୍ୱାଇଟ୍ କଲର ଗାଡ଼ି।
ଆଜ୍ଞା, ଭୁବନେଶ୍ୱର ନମ୍ବର ଅଛି, କିନ୍ତୁ ଓନର ସମ୍ବଲପୁରର ଓନର ଅଛନ୍ତି। ଏଇଟା MCL customer ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 62,000। ଆପଣ ଟାୟାର କଣ୍ଡିସନ ଦେଖିଦେଇ ପାରବେ କେତେ ୱେଲ୍ ମେଣ୍ଟେନ୍ ଟାୟାର କଣ୍ଡିସନ ମାନେ ଅଛି।
ଆପଣ ସିଟ୍ କଭର ବି ଫିଟିଂ ଅଛି, ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଟ ଅଛି। ଇଣ୍ଟେରିୟର କେତେ ୱେଲ୍ ମେଣ୍ଟେନ୍ ଇଣ୍ଟେରିୟର ରଖାହେଇଛି, ଗାଡ଼ି କେତେ ମେଣ୍ଟେନ୍ କରିକି ସାମ୍ନା ବାଲେ ରଖିଛନ୍ତି। ଆପଣ ଏଥିରେ କ୍ରୋମ୍ ହ୍ୟାଣ୍ଡଲ୍ସ ପାଇଯିବେ, ରିୟର ରେନ୍ ଭାଇଜର୍ସ ପାଇଯିବେ, କ୍ରୋମ୍ ବ୍ୟାକ୍ରେ କ୍ରୋମ୍ ପାଇଯିବେ।
ବ୍ୟାକ୍ରେ ବି କ୍ରୋମ୍।
ତାପରେ ଆପଣଙ୍କର ଏଥିରେ ରେନ୍ ଭାଇଜର ସହିତ ଆପଣଙ୍କର ଡୋର୍ ହ୍ୟାଣ୍ଡଲ୍ସରେ କ୍ରୋମ୍ ହ୍ୟାଣ୍ଡଲ୍ସ।
ପଛପଟେ ମଧ୍ୟ ଏସି ଅଛି।
ରିୟର ଏସି ଭେଣ୍ଟ ପାଇଯିବେ।
ତ କେତେ କିଲୋମିଟର ଚାଲିଛି?
ଏଇଟା ଆପଣଙ୍କର ଅରିଜିନାଲି 62 କି 63 ହଜାର କିଲୋମିଟର ଚାଲିଛି। ଫାଷ୍ଟ ଓନରର ଗାଡ଼ି with all paper document up to date, first party insurance ବି ଅଛି ଏଥିରେ।
ମାଇଲେଜ କେତେ କଣ?
ମାଇଲେଜ ଏଇଟା ଆପଣଙ୍କର 20 ରହିବ ସାର୍।
20।
20 ପ୍ଲସ୍, 20 ପୁରା ଦେଖାଉଛି ସାର୍। ଯୋଉଟା ମୁଁ ଟେଷ୍ଟ ଅଛି, ଯେଟା 20 ଦେଖାଉଛେ। ଆପଣ ଯଦି ଚାହିଁବେ, ଟେଷ୍ଟ ଡ୍ରାଇଭ୍ କରିକି ବି ନେଇପାରିବେ, ହେଲା।
ପ୍ରାଇସ୍ କ'ଣ?
ଇତାର ପ୍ରାଇସ୍ ଆମେ ରଖିଛୁ 6,25,000। 6,25।
କେତେ ରହିବ?
ଡାଉନ୍ ପେମେଣ୍ଟ ଏଇଟା ଲକ୍ଷେ ଦେଢ଼ ଲାଖ ଟଙ୍କା ଦେଲେ, 30%, ମିନିମମ୍ 30% DP ଦେଲେ ହେଇଯିବ। ଆପଣ ଯେନ୍ ବି ଗାଡ଼ି ବି ନେବେ, ଆମର ଯେନ୍ ବି ଗାଡ଼ି ବି ନେଉଛ, 30% DP ଯେନ୍ସି ଗାଡ଼ି ଦଉଛନ୍ ତ ଏଇଟା ଇଜିଲି ରିଫାଇନାନ୍ସ ହେଇଯିବା।
ତାପରେ ମୋଷ୍ଟ ଡିମାଣ୍ଡେବଲ ଆମେ ପଳେଇ ଆସିବା।
ମୋଷ୍ଟ ଡିମାଣ୍ଡେବଲ ଫେର ଗୋଟେ ଗାଡ଼ି ନେଇକରି ଆସୁଛେ ଡିଜାୟାର, କମ୍ ବଜେଟରେ, ବହୁତ ବି ଡିମାଣ୍ଡେବଲ, diesel model, 2015, first owner, silver colour, metallic silver colour। ଆପଣ ଦେଖ।
RTO କୋଉଠିକାର?
ଆଜ୍ଞା?
17।
17ଟା ଆମର ଲୋକାଲ ଆରଟିଓ, ଯୋଉଟା କି ବରଗଡ଼ ଡିଷ୍ଟ୍ରିକ୍ଟ ଆରଟିଓ।
ଡିଷ୍ଟ୍ରିକ୍ଟ।
District RTO.
Local ଗାଡ଼ି।
ଆଜ୍ଞା।
ଡିଜେଲ ଭେରିଏଣ୍ଟରେ?
ଆଜ୍ଞା, ଡିଜେଲ ଭେରିଏଣ୍ଟରେ ପାଇବେ ଏଇଟା। ଆର ଏଇଟା ଜେନ୍ୟୁନ୍, ଆମେ ଯାହା ବି କିଲୋମିଟର ଅଛି ସବୁ ଜେନ୍ୟୁନ୍ କିଲୋମିଟର ସାର୍। ଆମେ କିଲୋମିଟରରେ ନ ଟେମ୍ପର କରୁଛୁ। ଆପଣ ୟାର କିଲୋମିଟର ଯଦି ଦେଖିବେ, 1,10,000 ଚାଲିଛି ସାର୍। ଅରିଜିନାଲ 1,10,000। ଆଉ ଗାଡ଼ି ଆମେ ଫୁଲି ରିଫର୍ବ କରିକିରି ଦଉଛୁ। ଯେନ୍ଟା ବି ଦରକାର ପଡୁଛି, ଯେନ୍ଟା କି ସ୍କ୍ରାଚେସ୍ ହେଲା କି ଟାୟାର କଣ୍ଡିସନ ଲାଗଲା, ସେଟା ଆମେ ଅଲରେଡି ରିଫର୍ବ କରିକି ଦଉଛୁ କି କଷ୍ଟମର କେ ଆଗକେ କାମ ନାଇଁ ଲାଗେ ବୋଲି।
ଏର ମାଇଲେଜ କେତେ?
ଇତାର ମାଇଲେଜ 20 ପ୍ଲସ୍, 20, 22, 23 ଦେଖାବା।
22, 23।
22, 23 100% ଦେଖାବା।
ଓକେ, ତ ଇଏ ଓକେ, ଫାର୍ଷ୍ଟ ଓନର ଗାଡ଼ି, ଟାୟାର ତ ନୂଆ ଅଛି।
ଏଇଟା ଆମର ଗ୍ୟାରେଣ୍ଟି ହେ। ଟାୟାର, ଆଜ୍ଞା ସାର୍, ଟାୟାର ସବୁ କଣ୍ଡିସନ, ଟାୟାର 90, 95%। ଇଧର ଆମେ ରଖିଛୁ 3,95,000।
3 ଲକ୍ଷ 95।
95,000। ଡାଉନ୍ ପେମେଣ୍ଟ ଏଇଟା ବି 30% ଡାଉନ୍ ପେମେଣ୍ଟ ଦେଲେ ଏଇଟା ଗାଡ଼ି ବାହାରିଯିବ ଆପଣଙ୍କ ଲାଗି।
ଯଦି ଭଲ ଥିବ।
ସିବିଲ୍ ଥିବ ଯେତେବେଳେ ଆଉ କମ୍ରେ ବି, 20% ବି ବାହାରିଯିବ, 15% ବି ବାହାରି। ଯଦି ଭଲ ଏଇ 750 ଉପରେ ଯଦି ସିବିଲ୍ ସ୍କୋର ଅଛି ଆପଣଙ୍କଟା, ଆମେ ଆରାମସେ ବାହାର କରିଦେଇ ପାରବୁ।
ଗାଡ଼ି।
ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ୱାଗନର, ଯେନ୍ଟା କି କାଫି ଡିମାଣ୍ଡ ହେ, 2013, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆଉ ଏଇଟା 2013 ମଡେଲ। ଏଇଟା ଅଲରେଡି ବୁକ୍ଡ ହେଇଯାଇଛି ସାର୍। ଏଇଟା ଆପଣଙ୍କୁ ଫିର୍ ବି ମୁଁ ଦେଖେଇ ଦଉଛି ଗାଡ଼ିକୁ ଅଲରେଡି। ଯଦି ଫାଇନାନ୍ସରେ ଯଦି କଷ୍ଟମର ନ ହେଉଛି, ତ ଆମେ ନେକ୍ସଟ କଷ୍ଟମରକୁ ଦେଇପାରିବୁ। ଆମେ ଏଇଠି ଗୋଟେ ପ୍ରିନ୍ସିପଲ୍ ରଖିଛୁ କି ଯଦି ୱାନ୍ସ ଗୋଟେ ଗାଡ଼ି ବୁକିଂ ହେଇଛେ, ଆମେ ସେକେଣ୍ଡ ପାର୍ଟିକେ ତେବେ ଦେସୁ ଯେବେ କି ସେ ବୁକିଂ କ୍ୟାନସଲ୍ ହେସି, ଆଉ ଯେଟା ବି 7 ଡେଜ୍ ଭିତରେ। ଆଉ ଯଦି 7 ଡେଜ୍ ଭିତରେ କ୍ୟାନସଲ୍ ନାଇଁ ହେଲା, ତ ଆମେ ଫେର ଦୁସରା କଷ୍ଟମରକେ ପ୍ରିଫର କରବୁ। ଆଉ ଏନୁ ଆମର ଗୋଟେ ସିଷ୍ଟମ, ଆମେ କେନ୍ସି କଷ୍ଟମର ବୁକିଂ କେ ହୋଲ୍ଡ ନାଇଁ କରୁ।
ପ୍ରାଇସ୍ କେତେ?
ଏଇଟା ପ୍ରାଇସ୍ ରଖିଛନ୍ତି ଆପଣଙ୍କର 2,70,000। 2,70,000, ଫାଷ୍ଟ ଓନର ଗାଡ଼ି। ଆମର ଇନୁ 90% ଗାଡ଼ି ଆପଣ ଫାଷ୍ଟ ଓନର ହିଁ ପାଇବେ। ଆମେ ସେକେଣ୍ଡ ଓନର ଗାଡ଼ି 1 to 5% ଗାଡ଼ି ସେକେଣ୍ଡ ଓନର ପାଇବେ, ନହେଲେ 90-95% ଫାଷ୍ଟ ଓନର ହିଁ ଗାଡ଼ି ପାଇବେ। ନେକ୍ସଟ ଗାଡ଼ି ଆଣିଛି, କାଫି ଡିମାଣ୍ଡେବଲ ଗାଡ଼ି, ହୋଣ୍ଡା ସିଟି, ସେଟା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର, ହ୍ୱାଇଟ୍ କଲରରେ, ପର୍ଲ ହ୍ୱାଇଟ୍ କଲର, ଯୋଉଟା କି ଆପଣ ଦେଖିପାରୁଥିବେ। ଫାଷ୍ଟ ଓନରରେ ପାଇବେ, 2018 ମସିହାର ଗାଡ଼ି।
ଭୁବନେଶ୍ୱର।
ଭୁବନେଶ୍ୱର ରେଜିଷ୍ଟ୍ରେସନ, 2018 ମସିହା। ଏଇଟା 1.5 ଲିଟରରେ ପାଇବେ, 1500 ସିସି ଇଞ୍ଜିନ୍ ପାଇବେ।
କିଲେସ୍ ଏଣ୍ଟ୍ରି।
କିଲେସ୍ ଏଣ୍ଟ୍ରି ରହିବ, ଆପଣଙ୍କର ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ରହିବ, କ୍ରୁଜ୍ କଣ୍ଟ୍ରୋଲ ରହିବ। 90% ଫିଚର ଯୋଉଟା ଦରକାର ନର୍ମାଲ, ସେଇଟା ସବୁ ଫିଚର ଆପଣ ଏଥିରେ ଆଡ୍ ଅନ୍ ପାଇବେ, ଯୋଉ ଫିଚର୍ସ ଦରକାର। ରିୟର ଏସି ରହିବ ଆପଣଙ୍କର। ହୋଣ୍ଡା ସିଟି, ଯୋଉଟାକି ସଡନ୍ ମାନେ ବାହାଘର ଫାହାଘର ଲାଗି ଆପଣ ଯିଏ ବରାତି ଲାଗି ନେବା ପାଇଁ ଚାହୁଁଛନ୍ତି, ସେମାନେ ନେଇପାରିବେ। ଟ୍ୟାକ୍ସି ପର୍ପଜରେ ବି ଚାହିଁବେ ଯଦି ନେଇପାରିବେ।
Petrol variant?
Petrol ଭେରିଏଣ୍ଟରେ।
କିଲୋମିଟର କେତେ ରହିବ?
ଏଇଟା କିଲୋମିଟର 73,000।
ପ୍ରାଇସ୍ କ'ଣ ରଖିବା?
ଏହାର ଆମେ ପ୍ରାଇସ୍ ରଖିଛୁ 5,85,000।
5 ଲକ୍ଷ 50।
ହଁ, ମାତ୍ର 5,85,000।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଏଥିରେ 30ରୁ 35% ଡାଉନ୍ ପେମେଣ୍ଟ ଦେଲେ ବି ହେବ, 20% ଦେଲେ ବି ଡାଉନ୍ ପେମେଣ୍ଟରେ ହେଇଯିବ ଫାଇନାନ୍ସ ଆଜ୍ଞା।
ତାପରେ ଆମେ ପଳେଇ ଆସିବା XL6।
XL6, ଆପଣଙ୍କୁ ନେକ୍ସଟ ଭର୍ସନ ଆସିଛି XL6, ରାଉରକେଲା ରେଜିଷ୍ଟ୍ରେସନ ନମ୍ବରରେ। ଏଇଟା ପାଇବେ ଆଲଫା ମଡେଲ, ଆଲଫା ମଡେଲ, 2019ର, ସେକେଣ୍ଡ ଓନର ଅଛି ଏଇଟା ଆପଣଙ୍କର।
ତ ଗାଡ଼ି ହେଉଛି କିଲୋମିଟର କେତେ ରହିବ?
କିଲୋମିଟର ଏଇଟା ଚାଲିଛି ଆଜ୍ଞା, 73,000 କିଲୋମିଟର ଆଜ୍ଞା ଚାଲିଛି। ସିକ୍ସ ସିଟର ପାଇବେ।
ସିଟ୍ ପୁରା ଜବରଦସ୍ତ ଅଛି।
ଆଜ୍ଞା, ଏଥିରେ ଆଉ ୱେଲ୍ ମେଣ୍ଟେନ୍, ପୁରା ପର୍ସନାଲି ଡ୍ରିଭେନ୍ ଗାଡ଼ି ଅଛି ସାର୍। ବହୁତ ହି ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନରୁ ଆପଣ ଦେଖିପାରୁଥିବେ ଗାଡ଼ିର।
ସିଟ୍ ଲାଗିକି ଅଛି।
କ୍ୟାପ୍ଟେନ୍ ସିଟ୍ ଆଜ୍ଞା, କମ୍ପାନୀ ଫିଟେଡ୍ କ୍ୟାପ୍ଟେନ୍ ସିଟ୍ ଆଜ୍ଞା। XL6ରେ ହିଁ ସିକ୍ସ ସିଟର ଆସେ। ଆପଣ ଦେଖିପାରୁଥିବେ, ବହୁତ ଭଲ କଣ୍ଡିସନରେ ପାଇବେ। ଯେନ୍ ବି କଣ୍ଡିସନ ପାଇବେ, ଓରିଜିନାଲ ପେଣ୍ଟରେ ଅଛି, ଓରିଜିନାଲ ପେଣ୍ଟରେ ଆପଣ ଗାଡ଼ିରେ ଅଛି। ସ୍କ୍ରାଚେସ୍ ବି ଯଦି ଅଛି, ସେଟା ବି ଆମେ କରିକି ଦେବୁ। ଯଦି କହିବେ, ଆମେ କରିକି ଦେବୁ।
ଆଜ୍ଞା, କେତେ କ'ଣ ପ୍ରାଇସ୍ ଅଛି?
ଏଇଟା ଆମେ ରଖିଛୁ 8,50,000।
8.5 ଲକ୍ଷ ଟଙ୍କା ରଖୁଛୁ।
ପେଟ୍ରୋଲ?
ପେଟ୍ରୋଲର ସ୍ମାର୍ଟ ହାଇବ୍ରିଡ୍ ଅଛି ସାର୍।
ମାଇଲେଜ ବଢ଼ିଆ।
ମାଇଲେଜ ବଢ଼ିଆ ରହିବ ଆଜ୍ଞା ସାର୍।
ଡାଉନ୍ ପେମେଣ୍ଟ କେତେ କଣ?
ଏଇଟା ଡାଉନ୍ ପେମେଣ୍ଟ ଆପଣଙ୍କର ଧରି ଦିଅନ୍ତୁ ଏଇ 30% ମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ, ଦେଢ଼ ଲକ୍ଷ ଟଙ୍କା ପାଖାପାଖି ଦେଲେ, ଦେଢ଼ ଭିତରେ ଦେଲେ ଫାଇନାନ୍ସ ହେଇଯିବ।
ଦେଢ଼ ଭିତରେ। ସିବିଲ୍ ଉପରେ?
ସିବିଲ୍ ଉପରେ, ଆଜ୍ ପର୍ ଦି ସିବିଲ୍ ଆପଣ ଦେଖିବେ। ଯଦି ସିବିଲ୍ ଭଲ ଅଛି, ସିବିଲ୍ ଭଲ ଥିଲେ ଆମେ ଆରାମସେ ଫାଇନାନ୍ସ ହେଇଯିବ ଆଜ୍ଞା। ଫେର ଗୋଟେ ଆପଣଙ୍କ ଲାଗି ବହୁତ ବଢ଼ିଆ ବରଗଡ଼ ରେଜିଷ୍ଟ୍ରେସନ ଗାଡ଼ି ନମ୍ବର ନେଇକରି ଆଇଛେ, ହ୍ୱାଇଟ୍ କଲରରେ କ୍ରେଟା SX model, 2020ର ଫାର୍ଷ୍ଟ ଓନର ଗାଡ଼ି ହେ, ୱେଲ୍ ମେଣ୍ଟେନ୍, ଆପଣ ଲୋକାଲ ଗାଡ଼ି ହେ, ବହୁତ ବଢ଼ିଆ କଣ୍ଡିସନ, ହ୍ୱାଇଟ୍ କଲରରେ ଗାଡ଼ି ପାଇଯିବେ। ଓରିଜିନାଲ ପେଣ୍ଟରେ ଗାଡ଼ି ଅଛେ, ଜେନ୍ୟୁନ୍ ଗାଡ଼ି ଅଛେ, ଗୋଟେ ପର୍ସନାଲ ଡ୍ରିଭେନ୍ ଗାଡ଼ି ଅଛେ। ଦେଖିପାରୁଥିବେ ଆପଣ ଗାଡ଼ିର କଣ୍ଡିସନ ଦେଖିବେ, ଟାୟାର ଦେଖୁଥିବେ, 95%, 90% ଟାୟାର ପାଇଯିବେ ଏଥିରେ ଆପଣଙ୍କର। ଗାଡ଼ିର କଣ୍ଡିସନ ଇଣ୍ଟେରିୟରରୁ ଦେଖିପାରୁଥିବେ, ଗାଡ଼ି କଣ୍ଡିସନ କେନ୍ତା ଅଛେ। ଟାୟାର, ଟଚ୍ ସ୍କ୍ରିନ୍ ଲାଗିଛେ, ସେ ଲେଦର ସିଟ୍ କଭର ଲାଗିଛେ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଅଛେ, ପୁଶ୍ ଷ୍ଟାର୍ଟ ବଟନ୍ ଅଛେ ଏଥିରେ, steering mounted music system control ଅଛେ, କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ ଏଥିରେ, ରିୟର ଏସି ଭେଣ୍ଟ ପାଇଯିବେ ଏଥିରେ, ଡୁଆଲ ଏୟାରବ୍ୟାଗ ପାଇଯିବେ ଏଥିରେ ଆପଣ, କ୍ରୋମ୍ ହ୍ୟାଣ୍ଡେଲ୍ସ ପାଇଯିବେ, ମିରର ଇଣ୍ଡିକେଟର୍ସ ପାଇଯିବେ ଆପଣଙ୍କର, ଆଲୟ ହ୍ୱିଲ୍ ସହିତ ପାଇଯିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପସ୍ ପାଇଯିବେ ଏଥିରେ, ଫଗ୍ ଲ୍ୟାମ୍ପସ୍ ପାଇଯିବେ।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ମଡେଲ ପାଇବେ।
ମାଇଲେଜ?
ମାଇଲେଜ ବହୁତ ବଢ଼ିଆ ମାଇଲେଜ ଦେବ ଏଇଟା, 20 ପ୍ଲସ୍ ମାଇଲେଜ ଦେବ, 20 ପାଖାପାଖି। ଆମେ ଟେଷ୍ଟେଡ୍ ଅଛୁ, 18+ ମାଇଲେଜ ଦଉଛି ବୋଲି ଆମେ ଟେଷ୍ଟେଡ୍।
କଣ କେତେ କଣ ପ୍ରାଇସ୍?
ୟାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 9,75,000 ଆଜ୍ଞା।
ପେପର ସବୁ?
ଅପ୍ ଟୁ ଡେଟ୍ ପେପର ସବୁ, up to date paper, first party paper ପାଇବେ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ପାଇବେ ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଏଥିରେ ବି 20-35%, 25%, ଦେଢ଼ ଲକ୍ଷ 2 ଲକ୍ଷ ଟଙ୍କା ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଆଉ ସିବିଲ୍ ସ୍କୋର ମିନିମମ୍ 750 ଯଦି ଅଛି, ଆରାମସେ ଆମେ 20% ଡାଉନ୍ ପେମେଣ୍ଟରେ ବି କରିଦେବା ଆଜ୍ଞା।
ତାପରେ ଆମେ ପଳେଇବା, କ୍ରେଟା ପରେ ପଳେଇ ଆସିବା।
ତାରି ସିଷ୍ଟର କନସର୍ନ ଯୋଉଟା କି କିଆ କୁହନ୍ତି, କିଆ କମ୍ପାନୀ। ହୁଣ୍ଡାଇ ଆଉ କିଆ ଦୁଇଟା ପାଖରେ ରଖିଛି ଆପଣ ସେ।
Korean company.
Korean company ଆଜ୍ଞା। ଏଇଟା ବି top end model, GT line ପାଇବେ, petrol model, first owner, Bargarh registration. Special number ଦେଖନ୍ତୁ ଗାଡ଼ି, 0007 ବଣ୍ଡ।
0007।
7 ଆଜ୍ଞା। ଆଉ ଏଇଟା ଜିଟି ଲାଇନ୍ ମଡେଲ ପାଇବେ ଆପଣଙ୍କର।
Top end.
Top end variant ପାଇବେ, ସନରୁଫ ପରେ ପ୍ୟାନୋରାମିକ, ଖାଲି ସନରୁଫ ସାର୍ ଏଇଟା ପାଇବେ। କିଲେସ୍ ଏଣ୍ଟ୍ରି ରହିବ ଆପଣଙ୍କର ଏଥିରେ, steering mounted music system control, touch screen, ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍, ଇଲେକ୍ଟ୍ରୋନିକାଲି ଆଡଜଷ୍ଟେବଲ ଆପଣଙ୍କର ସିଟ୍ ରହିବ, ଫ୍ରଣ୍ଟ ଅଟୋମେଟିକ୍।
Diesel ଅଛି?
ହଁ, ଅଟୋମେଟିକ୍ ପେଟ୍ରୋଲ ସାର୍ ରହିବ।
ପେଟ୍ରୋଲ ଅଛି।
ଅଟୋମେଟିକ୍ ପେଟ୍ରୋଲ ପାଇବେ ଏଥିରେ। ଫାର୍ଷ୍ଟ ଓନର ଗାଡ଼ି ବି ପାଇବେ ଆପଣ। ରିୟରରେ ପଛଆଡ଼େ ବି ଆପଣଙ୍କର LCD ଲଗା ହେଇଛି, କଷ୍ଟମର ଇମ୍ପ୍ଲିମେଣ୍ଟ କରିଛନ୍ତି ଏଥିରେ।
ଓକେ, ଏଇଟା କିଆର ହିଁ ଲାଗିଛି।
କିଆର ହିଁ ଲାଗିଛି, କମ୍ପାନୀ ଫିଟେଡ୍ କିଆର ହିଁ ଲଗା ହେଇଛି। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ଆପଣ ଜାଣିପାରୁଥିବେ ଯିଏ ରଖିଛନ୍ତି କେତେ ୱେଲ୍ ମେଣ୍ଟେନ୍ ରଖିଛନ୍ତି। ବୋସ୍ର ମ୍ୟୁଜିକ୍ ସିଷ୍ଟମ ଲାଗିଛି ଏଥିରେ, ବୋସ୍ର କମ୍ପ୍ଲିଟ୍ ମ୍ୟୁଜିକ୍ ସିଷ୍ଟମ ପାଇଯିବେ ଏଥିରେ।
360 କ୍ୟାମେରା।
360 କ୍ୟାମେରା ପାଇଯିବେ ଏଥିରେ।
ଓକେ, ଡିକି ମଧ୍ୟ ଦେଖିଦେବା ଆମେ, ବୁଟ୍ ସ୍ପେସ୍।
ବୁଟ୍ ସ୍ପେସ୍ ଆପଣ ଦେଖିବେ, 550 ଲିଟର ବୁଟ୍ ସ୍ପେସ୍ ପାଇଯିବେ ଏଥିରେ। ଆପଣଙ୍କୁ ୱିଥ୍ ବଡି କଭର ଏଥିରେ ଯୋଉ ରହିବ। ଦେଖନ୍ତୁ, ଗାଡ଼ିରେ ଆମେ ଏଇଟା ରଖିପାରୁଛୁ କି ଯେନ୍ଟା ବି ଗାଡ଼ି ରହିବା ଆପଣଙ୍କ ଲାଗି, ସେଇଟା ସବୁ ଗାଡ଼ିରେ ଯେନ୍ଟା ଫିଟମେଣ୍ଟ ରହିବା ସେଇଟା ସେ ଗାଡ଼ିରେ ଆମେ କେନ୍ସିଟା ଅଲଗାଉ ନାହିଁ। ଯଦି ସିଟ୍ କଭର ଦେଇଛି ତ ସିଟ୍ କଭର ରହିବା। LCD ଆମେ କମ୍ପାନୀ ଫିଟେଡ୍ ଦେଇଛେ, ସେଟା ବି କିଆର ସେ ଲଗେଇଛନ୍ତି ଇମ୍ପ୍ଲିମେଣ୍ଟ, ସେଇଟା ବି ଆମେ ଲଗେଇକି ଦଉଛୁ, ଆମେ ତାକୁ ବାହାର କରୁନୁ। ତାର ସାଙ୍ଗେ ଆମେ ବଡି କଭର ବି କରିଛେ ଦେଇଛନ୍, ବଡି କଭର ବି ଅଛି ଗାଡ଼ିରେ।
ତ ପ୍ରାଇସ୍ କେତେ ରଖିବେ?
ଏଇଟା ପ୍ରାଇସ୍ ଆମେ ରଖିଛୁ 12.5 ଲକ୍ଷ ଟଙ୍କା।
12.5।
12.5।
ତାପରେ?
ଆସ୍କିଂ ପ୍ରାଇସ୍ 12.5 ରଖିଛୁ, ସେଥିରେ କିଛି ଅପ୍ ଆଣ୍ଡ ଡାଉନ୍ ନେଗୋସିଏବଲ୍ ହେଇପାରିବ।
ଓକେ, ତାପରେ ଆମେ ପଳେଇ ଆସିବା, ବୋଲେରୋ ଦେଖିଦେବା।
ବୋଲେରୋ ଦେଖିଦେବେ ସାର୍।
ବୋଲେରୋ କେବେ ଅଛି?
ବୋଲେରୋ ଆପଣଙ୍କର ଅଛି, ଏଇଟା କଟକ ରେଜିଷ୍ଟ୍ରେସନ ପାଇଯିବେ, 2021 model, white colour, B6 model ପାଇଯିବେ ଏଇଟା।
ତ ଗାଡ଼ି ଫାଷ୍ଟ?
ଗାଡ଼ି ପାୱାର ଷ୍ଟେରିଂରେ ପାଇଯିବେ, ଫୋର୍ ଡୋର୍ ପାୱାର ୱିଣ୍ଡୋ ପାଇଯିବେ, ଫାଷ୍ଟ ଓନରରେ ପାଇଯିବେ ଗାଡ଼ି।
କିଲୋମିଟର କେତେ?
କିଲୋମିଟର ଆଜି ଚାଲିଛି 64,000, 64,000 ଜେନ୍ୟୁନ୍ ଖାଲି କିଲୋମିଟର ଚାଲିଛି। ୱିଥ୍ ଓରିଜିନାଲ ପେଣ୍ଟରେ ପାଇବେ। ବମ୍ପର ଫମ୍ପର ଟିକେ ସ୍କ୍ରାଚ୍ ଥିଲା, ଏଇଟା ବି ଆମେ ଅପଡେଟ୍ କରିଦେଇଛୁ ବିନା ଅପଡେଟ୍। ଆପଣ ଟାୟାର୍ସ କଣ୍ଡିସନ ଦେଖିପାରୁଥିବେ sir, 99% tyre up to date ଅଛି। ଟାୟାର ପୁରା 90% ଅପ୍ ଟୁ ଡେଟ୍ ଅଛି।
ହିଁ ଅଛି।
ପୁରା ୱେଲ୍ ମେଣ୍ଟେନ୍ ଅଛି। ଆଚ୍ଛା, ଆପଣ ରେଜିଷ୍ଟ୍ରେସନ ନମ୍ବର ଦେଖନ୍ତୁ, 6/2/2021ର ଗାଡ଼ି ଆପଣ ଦେଖିପାରୁଥିବେ।
ତ ପ୍ରାଇସ୍ କେତେ?
ଏହାର ଆମେ ପ୍ରାଇସ୍ ରଖିଛୁ 7,50,000।
7.5।
7.5 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛୁ, ତାଟା ଅନ୍ ଟେବଲ୍ ନେଗୋସିଏବଲ୍ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଏଇଟା ବି ହେଇ 20-30% ମାନେ ଦେଢ଼ ଲକ୍ଷ ଟଙ୍କା ଦେଲେ ବି ଫାଇନାନ୍ସ ହେଇଯାଇପାରିବ ଆଜ୍ଞା। ସିବିଲ୍ ସ୍କୋର ମାତ୍ର 750, ସିବିଲ୍ ସ୍କୋର ଭଲ ଥିବା କଥା, 700 750 ରହିଲେ, 700 ରହିଲେ ଭଲ ରହିବ।
ତ ଏଇଟା କମର୍ସିଆଲ ଚାହିଁଲେ କନଭର୍ଟ?
କମର୍ସିଆଲ ଚାହିଁଲେ କମର୍ସିଆଲ ବି ରହିବ। ଯଦି ଆପଣ ଚାହୁଁଛନ୍ତି କମର୍ସିଆଲ ଗାଡ଼ି, କମର୍ସିଆଲ ବି ମୋ ପାଖରେ ଆଭେଲେବୁଲ୍ ଅଛି। ସେଇଟା ବି କଳାହାଣ୍ଡି ନମ୍ବରରେ।
ତାପରେ ଆସିବା।
ଆଜ୍ଞା।
08।
08 ନମ୍ବର, ସେଇଟା କିନ୍ତୁ ସେକେଣ୍ଡ ଓନରରେ ପାଇବେ ଏଇଟା। ଟିକେ 2000 ଆପଣଙ୍କର 19 ମଡେଲ, 19 ମଡେଲ ଏଇଟା, ଫାର୍ଷ୍ଟ ଓନର, ସେକେଣ୍ଡ ଓନରରେ ଅଛି ଗାଡ଼ି ଆପଣଙ୍କର। ଗାଡ଼ିରେ ଟିକେ ଯାହା ବି ଅଛି ଆପଣଙ୍କ ସାମ୍ନାରେ ଅଛି। ଏଇଟା ଗାଡ଼ି କାଲି ଆସିଛି, ଏଇଟା ଏବେକା ଅପଡେଟ୍ କରାହେଇନି, ଆଉ ଟିକେ ଅପଡେଟ୍ ହବ ଗାଡ଼ି। ଅପଡେଟ୍ ହେଇକିରି ଆପଣଙ୍କୁ ଦେଖାଯିବ ଫେର୍। ଆପଣ ଏମିତି ଫିଜିକାଲି ସାର୍ ଦେଖି ଦେଇଥାନ୍ତୁ, ଗାଡ଼ି କଣ୍ଡିସନ ଆଭେଲେବଲ୍ ଦେଖନ୍ତୁ। ଆପଣ କଣ୍ଡିସନ ଏଇଟା ଦେଖୁଛନ୍ତି, ଗାଡ଼ି ରିଫର୍ବ ହେଲା ପରେ ଫେର୍ ମୁଁ ଫଟୋ ଛାଡ଼ିବି, ତାର ଆପଣ ଜାଣିପାରିବେ ଗାଡ଼ି କୋଉ କଣ୍ଡିସନରେ ଆମେ ଗାଡ଼ି ଦଉଛୁ। ଏଇଟା ଗୋଟେ ଏକ୍ସାମ୍ପଲ, ଫର ଏକ୍ସାମ୍ପଲ, ଗୋଟେ ଗାଡ଼ିରୁ ଗୋଟେ ଗାଡ଼ି କୋଉ ଭଳିଆ ମେଣ୍ଟେନ୍ କରୁଛୁ ଆମେ, ଆପଣ ଏଥିରୁ ଜାଣିପାରୁଥିବେ।
ପ୍ରାଇସ୍ କେତେ ରଖିବେ?
ଏଇଟା ପ୍ରାଇସ୍ ରଖିଛୁ ଆଜ୍ଞା 5,85,000।
5,85,000।
ଆଜ୍ଞା।
ତାପରେ ନେଗୋସିଏସନ୍।
ଆଜ୍ଞା, ଅନ୍ ଟେବୁଲ ନେଗୋସିଏବଲ୍ କିଛି ନାହିଁ।
ତାପରେ ଆମ ପାଖରେ ଆମେ ପଳେଇ ଆସିବା ଶୋ ଷ୍ଟପର ପାଖକୁ। ଶୋ ଷ୍ଟପର କାହାକୁ କୁହାଯାଏ କହିଲେ, ଯେତେବେଳେ ଶୋ ସରିଯାଏ, ସବା ଲାଷ୍ଟ ଗୋଟେ ଆଣ୍ଟିକ୍ ପିସ୍ ରଖା ହେଇଥାଏ, ନାଇଁ କି ସାର୍?
ସାର୍।
ତ ସେ ଆଣ୍ଟିକ୍ ପିସ୍ଟା ଆମେ ଆଜି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ପୁରା limited edition, brand new condition, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ନିଜ ସାଙ୍ଗଙ୍କର ଗାଡ଼ି ଅଛି, ପୁରା ଟପ୍ ଏଣ୍ଡ ମଡେଲ।
ଆଜ୍ଞା।
କ'ଣ ଡିଟେଲ୍ ସାର୍?
ଏଇଟା ଜିପ୍ କମ୍ପାସ ଲିମିଟେଡ୍ ଏଡିସନ ପାଇବେ। ଏଥିରେ ଆପଣଙ୍କର ଡିଟେଲ୍ସ ଉପରେ ଦେଖିବେ ଯଦି, ପ୍ରୋଜେକ୍ଟର ହେଡଲାମ୍ପସ୍ ପାଇଯିବେ, ଫଗ୍ ଲ୍ୟାମ୍ପସ୍ ପାଇବେ, ହନିକ୍ରୋମ୍ ଗ୍ରିଲ୍ସ ପାଇଯିବେ। ଆଉ ସ୍ପେଶାଲି ଏଇଟା ବରଗଡ଼ ରେଜିଷ୍ଟ୍ରେସନ ପାଇବେ, ଆଉ ନମ୍ବର ବି ସ୍ପେଶାଲ ପାଇବେ, 1040।
1040 ନମ୍ବର ଅଛି, ଓକେ।
ଆଜ୍ଞା। ନମ୍ବର ପାଇବେ। ଆପଣ ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ଆଲୟ ସହିତ ପାଇବେ, ଲିମିଟେଡ୍ ବ୍ରିଜଷ୍ଟୋନ୍ ଟାୟାର୍ସ ପାଇଯିବେ ଏଥିରେ, ବ୍ରିଜଷ୍ଟୋନ୍ସର ଟାୟାର୍ସ ପାଇଯିବେ ଏଥିରେ।
ତ ଗାଡ଼ି ଆମର ତ ଗାଡ଼ି ଭେଣ୍ଟିଲେଟେଡ୍ ସିଟ୍ ଅଛି, ଟଚ୍ ସ୍କ୍ରିନ୍ ମିଳିଯିବ।
ଭେଣ୍ଟିଲେଟେଡ୍ ସିଟ୍ସ ପାଇଯିବେ ଏଥିରେ। ଟଚ୍ ସ୍କ୍ରିନ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ। ଆଉ ଜେନ୍ୟୁନ୍ ଚାଲିଛି ଆଜ୍ଞା, ଯାହା ବି ଚାଲିଛି ଜେନ୍ୟୁନ୍। 83,000 ଚାଲିଛି ସମଥିଙ୍ଗ କିଲୋମିଟର ଓରିଜିନାଲି। ଆଉ seat cover, leather seat cover, ମାନେ ଭେଣ୍ଟିଲେଟେଡ୍ ସିଟ୍ସ ଅଛି, ଆପଣ ଦେଖିପାରୁଥିବେ।
ୟା ଦେହରେ ଓନ୍ଲି ଖାଲି ଗୋଟିଏ ଜିନିଷ, ଓନ୍ଲି ସନରୁଫ୍ ନାହିଁ, ନହେଲେ ବାକି ସବୁ ଅଛି।
ସନରୁଫ୍ ନାହିଁ ବାକି, ଆଜ୍ଞା।
ବାକି ସବୁ ଅଛି। ତ ପଛପଟେ ମଧ୍ୟ ଦେଖିଦେବେ, ପଛପଟେ କଣ୍ଡିସନ ମଧ୍ୟ ବଢ଼ିଆ ଅଛି।
ମଣିଷ କହିବେ ବଢିଆ କଣ୍ଡିସନ ପାଇବେ। ରିୟର ଏସି ବି ପାଇଯିବେ ଏଥିରେ ଆପଣଙ୍କର। ଏଥିରେ ଗୋଟେ ଅଛି କି ଡୁଆଲ ଟୋନ୍ ପାଇଯିବେ, ଉପର ସନରୁଫ୍ ବ୍ଲାକ୍ ପାଇଯିବେ।
ବ୍ଲାକ୍ ମିଳିଯିବ ପଛପଟେ।
ବ୍ଲାକ୍ ପାଇଯିବେ।
ତ ସିଏଙ୍କର ଗାଡ଼ି ଅଲରେଡ଼ି ଲୋଗୋ ଅଛି।
ଆଉ ଆପଣ ଲୋଗୋ ଅଛି, ଦେଖିପାରୁଥିବେ।
ତ ପଛପଟେ ବି ଦେଖିଦିଅନ୍ତୁ, 1040 ଗାଡ଼ି ନମ୍ବର ଅଛି। ବୁଟ୍ ସ୍ପେସ୍ ଆମେ ଦେଖିଦେବା। ଦେଖନ୍ତୁ, ବୁଟ୍ ସ୍ପେସ୍ ଏକଦମ ବଢ଼ିଆ ବୁଟ୍ ସ୍ପେସ୍ ଆମେ ଦେଖିବାକୁ ପାଇବା, ଦେଖନ୍ତୁ।
ଟାୟାର କଣ୍ଡିସନ ଦେଖିଦିଅନ୍ତୁ।
ଓକେ, ତ ସାର୍, ଇଏ ବର୍ତ୍ତମାନ ଗଲା ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗାଡ଼ି, ନିଜ ଫ୍ରେଣ୍ଡ, କ'ଣ କେତେ କ'ଣ ପ୍ରାଇସ୍?
ମୁଁ ଏଇଟା ଯଦି ଶୋ ଷ୍ଟପର ହିସାବରେ ଯଦି ଡାକିବି, ମୋ ନିଜ ସାଙ୍ଗକୁ ମୁଁ ଆପଣଙ୍କ ସାମ୍ନାରେ ଡାକି ଦଉଛି, ସେ ନିଜେ କହିଦେବେ ତାଙ୍କ ପ୍ରାଇସ୍ କ'ଣ। ଫିର୍ ବି ସେ ମୋତେ କହିଦେଇଛନ୍ତି। My friend is here, ଆପଣ ଦେଖିପାରୁଥିବେ, ସେ ସାଙ୍ଗରେ ଅଛନ୍ତି ମୋ ସାଙ୍ଗରେ। ଆପଣ ଯଦି ଚାହିଁବେ ତାଙ୍କୁ, ସେ ତାଙ୍କ ଗାଡ଼ି ବିକିବା ପାଇଁ ଚାହୁଁଛନ୍ତି, ସେ ମୋ ସାଙ୍ଗରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଗୋଟେ କେବେ ବି କିଏ ବି ଗୋଟେ ସେଲର ଯିଏକି ଏଇଭଳିଆ କରିବନି କି ତାକୁ ଓନରକୁ ଡାକିକିରି ଇଏ କରିବ ବୋଲି, କିନ୍ତୁ ମୁଁ ଓନରକୁ ବି ଡାକେ ସାମ୍ନା ଯିଏକି ସେ ମୋ ସାଙ୍ଗ।
ସାର୍ ନମସ୍କାର, ଗୁଡ୍ ନେମ୍?
ନମସ୍କାର, ରଞ୍ଜିତ ସିଂ।
ଆଜ୍ଞା, ତ ଗାଡ଼ି କେବେର ଅଛି ଆପଣଙ୍କର?
2018।
2018, 28,000 ଚାଲିଛି ଟୋଟାଲ।
ହଁ। ହଁ।
ମଡେଲଟା ଟିକେ ଡିଟେଲ୍ସ କହିଦିଅ।
ଲିମିଟେଡ୍ ଏଡିସନ୍ ଅଛି।
Limited edition, top end model ଅଛି।
ଟପ୍ ମଡେଲ, ହଁ।
ପୁରା top end model, only sunroof ନାହିଁ, ନହେଲେ ବାକି ସବୁ ଅଛି।
Top end, ହଁ, ସବୁ ଅଛି।
ଏ ଟୁ ଜେଡ୍ ବାକି ସବୁ ଅଛି।
ହଁ।
ତ ଏଇଟା ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ ରହିବ?
ଏଇଟା ଡିଜେଲ।
Diesel variant ଅଛି।
diesel.
କେତେ କ'ଣ ପ୍ରାଇସ୍ ସାର୍ ରଖିଛନ୍ତି?
ଆମାଉଣ୍ଟଟା 10 ବୋଲି ଭାବିଛି ଯେ।
ସାର୍ 10 ଲକ୍ଷ ଟଙ୍କା କହିଛନ୍ତି ମୋତେ, ଯୋଉଟା ବେଷ୍ଟ ହବ ମୁଁ କରିଦେବି।
ଆଜ୍ଞା, ଠିକ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି ଆପଣଙ୍କର।
ହଁ, ବଢ଼ିଆ କଣ୍ଡିସନ୍, ସିଙ୍ଗଲ ହ୍ୟାଣ୍ଡେଡ଼ ଗାଡ଼ି।
ଠିକ୍ ଅଛି, ଓକେ। ସିଙ୍ଗଲ ହ୍ୟାଣ୍ଡେଡ୍ ଅଛି।
ହଁ।
ସାର୍, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିଛି ଗାଡ଼ି?
ଏଥିରେ ଆପଣଙ୍କର 20%, 30% down payment ଦେଲେ ବି ଆରାମସେ ଆପଣ ରିଫାଇନାନ୍ସ କରିକି ବାହାରିଯିବା।
ଓକେ।
ଆପଣ ଯିଏ ବି ଚାହିଁବା ଦେଖିପାରିବେ। ଆପଣ ଗାଡ଼ିର କଲର୍ ଆପଣ ଜାଣିପାରିବେ ଗାଡ଼ି କେନ୍ତା ମେଣ୍ଟେନ୍ ଅଛି। ଗୋଟେ ସିଏର ଗାଡ଼ି ଅଲରେଡ଼ି ଆପଣଙ୍କୁ କ'ଣ କହିବି ସାର୍, ଏଇଟା ଆପଣ ଗାଡ଼ିରେ ଦେଖିବେ, ହେଥିଲାଗି ଶୋ ଷ୍ଟପର ଗାଡ଼ି ଏଇଟା କୁହନ୍ତି।
ଆପଣ ନିଜେ ସାର୍ ଓନର, ତ କେତେ କ'ଣ ମାଇଲେଜ ଦେଖାଉଛି?
ମାଇଲେଜ ଆମର ମତଲବ 15 ପାଖାପାଖି ଆସିଯାଉଛି।
15 ପାଖାପାଖି ପଳାଇଛି। କିନ୍ତୁ ସିସି କେତେ?
2000 ସିସି।
2000 ସିସି। 2000 ସିସି 15 ଦେଖୁଛି ମାନେ ବହୁତ ବଢ଼ିଆ କଥା।
ମତଲବ ଆମେ ଅନ୍ ରୋଡ଼ ଚଲେଇଲା ବେଳେ 15 ପାଖାପାଖି ଆସୁଛି।
ତ ଭାଇମାନେ, ଆମେ ଆଜି ଥିଲୁ ବାଇକ୍ କାର୍ ବ୍ଲଗ ଇଣ୍ଡିଆ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା, ଆମେ ଆଜି ସ୍ପେଶାଲି ସମ୍ବଲପୁର ଆଉ ବରଗଡ଼ ସିଟି ଆମେ କଭର କଲୁ। ସାର୍ଙ୍କ ସହର, ଆମର ସମସ୍ତଙ୍କର ଭଲ ପାଇବା ଅଛି ସହର ପ୍ରତି। ଆଉ ଧନୁଯାତ୍ରା ତ ଏକଦମ ବଢ଼ିଆ ଧନୁଯାତ୍ରା ଏଠି ହୁଏ। ୟା ଭଳିଆ ଧନୁଯାତ୍ରା ୱାର୍ଲଡ ଫେମସ୍।
ଏଇଟା ୱାର୍ଲଡ ଫେମସ୍ ଧନୁଯାତ୍ରା, ଯୋଉଟାକି ଆପଣଙ୍କର ୱାର୍ଲଡରେ ନାମୀ ବହୁତ ପ୍ରସିଦ୍ଧ ଧନୁଯାତ୍ରା।
ଆଜ୍ଞା।
ଆପଣମାନେ ଜାଣିଥିବେ, ଆପଣ ସବୁ ପଶ୍ଚିମ ଓଡ଼ିଶା କ'ଣ, ପୁରା ହୋଲ୍ ୱାର୍ଲଡ, ହୋଲ୍ ଦେଶ ସବୁ ଜାଣିଛନ୍ତି ଧନୁଯାତ୍ରା କେତେ।
ଆଜ୍ଞା।
ଓପନ୍ ଷ୍ଟେଜ୍ ଥିଏଟର ଯୋଉଟା କୁହାଯାଏ, ଯୋଉଟାକି ବହୁତ ପ୍ରସିଦ୍ଧ। ଏଇଟା ଗୋପପୁର ଆଉ ଆପଣଙ୍କର ବୃନ୍ଦାବନ ଦୁଇଟାକୁ ନେଇକରି ଇଏ କରାଯାଏ। ଏଇଟା ସାର୍ କଂସର ରାଜ୍ୟ ଚାଲେ ସେ 11 ଦିନ।
ସେ 11 ଦିନ।
11 ଦିନ ପୁରା କଂସ ପୁରା ଫେମସ୍।
ଏଠିକାର କଂସ ତ ପୁରା ଫେମସ୍। ଫେମସ୍।
କଂସ ରାଜ୍ୟ, କଂସ ଯାହା କହିବେ ସେ।
ଆଜ୍ଞା।
ତ ସେଇଭଳିଆ ଗୋପପୁର ଆଉ ଇଏ କର, ସେଇ ହିସାବରେ ଚାଲିବ ଆଉ।
ତ ଗାଡ଼ି ଆମେ ଦେଖିଲେ।
ତା ସାଙ୍ଗରେ ମୁଁ ଆପଣଙ୍କୁ କହିଦେଉଛି କି ଆପଣ ଆସିଛନ୍ତି, ଆପଣ ଆସିବାଟା ଆମର ଲାଗି ବହୁତ ବଢ଼ିଆ। ମୁଇଁ ସମ୍ବଲପୁରୀ ନାଇଁ କହିଲେ ଲୋକମାନେ ନାଇଁ ଜାଣିପାରନ୍ ନା ମୁଇଁ ବରଗଡ଼ର ଆଏ କି ସମ୍ବଲପୁର ଆଏ, କିନ୍ତୁ ହେଟା ମୁଇଁ ବରଗଡ଼ର ଆଏ ଆଉ ବରଗଡ଼ ଲୋକାଲ ବି ଆଏ। ମୁଇଁ ସେ ଓଡ଼ିଆ ବି କହିପାରସି ଆଉ ସମ୍ବଲପୁରୀ ବି କହିପାରସି, ଦୁଇଟା।
ଆଜ୍ଞା।
ଆଉ ଆପଣମାନେ ଆଇଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଏଇଟା ଆମର ବ୍ଲଗ୍ କରବାର୍ ଲାଗି, ମୁଇଁ ବହୁତ କୃତଜ୍ଞ ଆପଣଙ୍କ ଲାଗି। ଆପଣ ଆସିଛନ୍ ଆଉ ଆମର ଭିଡ଼ିଓ କରିଛନ୍। ଆମର ଭିଡ଼ିଓ ଥ୍ରୁରୁ ଆମର କଷ୍ଟମର ସିଆଡ଼ର ବି ଆସୁନ୍ ଆଉ ଇଆଡ଼ରଟା ବି ଆସୁନ୍ ବୋଲି ଆପଣଙ୍କର ଯେତିକି ୟୁଟ୍ୟୁବର ଯେନ୍ମାନେ ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତେ ଆପଣଙ୍କ ଭିଡ଼ିଓ ଦେଖିକିରି ଆମ ପାଖେ ଆସୁନ୍ ଗାଡ଼ି ନେବା ଲାଗି। ଆପଣ ଏଇଟା ନେଇ, ଏଇଟା ଆପଣ ଦେଖୁଛନ୍ ଗାଡ଼ି ଆମର ଏତିକି ଅଛି, ତାର ସାଙ୍ଗେ ଆଉ ବହୁତ ବଢ଼ିଆ ଗାଡ଼ି ଆସିବାର ଅଛି। ଏବେକା ଅପକମିଂରେ ମନୁ ଏବେକା i10 ଆସବା, ସାଣ୍ଟ୍ରୋ ଆସବା, ଗ୍ରାଣ୍ଡ i10 ନିଓସ୍ ଆସବା, ଆପଣ ସେଲେରିଓ ଆସବା, ୱାଗନର ଆସବା, ଆପଣ ସ୍ୱିଫ୍ଟ ଆସବା, ଏର୍ଟିଗା ଆସବା। ଏସବୁ ଗାଡ଼ି ଯେନ୍ଟା ଡିମାଣ୍ଡେବଲ୍ ଗାଡ଼ି, ଯେନ୍ଟା ଇନୁ ଲୋକାଲ ମାନଙ୍କ ଲାଗି କହୁଛି। ଏଇଟା ଆପଣ ଦେଖୁଛନ୍ ଯେନ୍ଟା, ତାର ସାଙ୍ଗେ ଆଉ ବଢ଼ିଆ ବଢ଼ିଆ ଗାଡ଼ି ଅପକମିଂରେ। ତାପରେ ମନୁ କିଆ ସୋନେଟ୍ ବି ଅଛେ, କିଆ ସେଲ୍ଟସ୍ ବି ଅଛେ। ତାପରେ ଆପଣଙ୍କର ଏର୍ଟିଗା ଅଛି, XL6 ଅଛି, ହ୍ୱାଇଟ୍ କଲରରେ ପାଇବେ, ଏର୍ଟିଗା ପାଇଯିବେ। ଏଇଟା ସବୁ ଅପକମିଂରେ ଅଛି ଆଉ ୱିଦିନ୍ 15 ଡେଜ୍ରେ ଆପଣଙ୍କର ଇନୁ ଭରପୁର ଷ୍ଟକ୍ ଥିବା।
ତା ମାନେ ଆମେ ପୁଣି 15 ଦିନରେ ଆପଣଙ୍କ ପାଖକୁ ପୁଣି ନେଇ ଆସିବୁ।
ଆଜ୍ଞା, ଆମେ ସେଇଥିପାଇଁ ଚାହୁଁଛୁ ଯେ
ହଟ୍ ହ୍ୱିଲ୍ସର ହଟ୍ ହଟ୍ ଗାଡ଼ିକୁ ନେଇକି 15 ଦିନ ପରେ ପୁଣି ହାଜିର ହେଇଯିବୁ। ତା ସହିତ କିଛି ଗାଡ଼ି ଅଛି, ବର୍ତ୍ତମାନ ପଲିସ୍ ଚାଲିଛି, ଯୋଉଟାକି ଆଭେଲେବୁଲ୍ ନାହିଁ, ତ ଭିଡ଼ିଓଜରେ ବି ପଡ଼ିଯିବ ସେଇ ତିନିଟା ଗାଡ଼ି ଯୋଉଟା ଅଛି, ତାର ଫଟୋସ୍ ଆଉ ପ୍ରାଇସ୍ ସହିତ ବି ପକେଇଦେବା। ତ ବହୁତ ବଢ଼ିଆ ଲାଗିଲା ଆଜି ହଟ୍ ହ୍ୱିଲ୍ସର ହଟ୍ ହଟ୍ ଗାଡ଼ି ଦେଖିକି, ପ୍ଲସ୍ ଆମର ନିଜର ଭଲ ପାଇବା ଯେଉଁ ସହର ପ୍ରତି ଅଛି, ସମ୍ବଲପୁରୀ ଭାଷା, ସମ୍ବଲପୁରୀ କଲଚର, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଖାଇବା, ସମ୍ବଲପୁରୀ ଫେଷ୍ଟିଭାଲ, ସମ୍ବଲପୁରୀ ନାଚ, ସବୁ ୱେଷ୍ଟର୍ଣ୍ଣ ବେଲ୍ଟଟାକୁ ଆମେ ଟୋଟାଲି ଆଜି ପ୍ରଥମ ଥର ପାଇଁ କଭର କଲେ। ବହୁତ ଖୁସି ଲାଗିଲା। ମୋ ମନ ତ ବହୁତ ଖୁସି ଆଜ୍ଞା, ପ୍ରଥମ ଥର ପାଇଁ ବାଇକ୍ କାର୍ ବ୍ଲଗ ଓଡ଼ିଶା ଆସିକି ୱେଷ୍ଟର୍ଣ୍ଣ ସିଟି କଭର କରିଛି। ତ ବାକି ରହିଲା କିଛିଟା କ୍ଲଚ୍ ବିଷୟରେ କଥା ହେଇଛେ, ଯୋଉଟା ଆକ୍ଚୁଆଲି ଚାହାନ୍ତି ସମସ୍ତେ ଜାଣିବା ପାଇଁ। ଓନରସିପ୍ କେତେ ଦିନ ଭିତରେ ହେଇଯିବ?
ଓନରସିପ୍ ଆମେ ଦେଖନ୍ତୁ, ଯଦି ଦେଖନ୍ତୁ, ଯାହା ବି RTO process procedure ଅଛି, ସେଇ ହିସାବରେ ହିଁ ଆମେ କାମ କରିବୁ। ଆମେ ମ୍ୟାକ୍ସିମମ୍ 15 ଡେଜ୍ ରହୁଛୁ।
15 ଦିନ।
15 ଦିନର ଟାଇମ୍ ରହୁଛି। ଯଦି କୋଉଟା ଲୋକାଲ ଅଛି, ସାଙ୍ଗେ ସାଙ୍ଗେ 7 ଡେଜ୍ରେ ବି ହେଇଯାଉଛି।
ଇନ୍ସୁରାନ୍ସ ଯୋଉ ଗାଡ଼ିର ନାହିଁ?
ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆମେ ଇନ୍ସୁରାନ୍ସ କରିକି ଦେଉଛୁ, ସେଟା ବି ଟିପି, ଥାର୍ଡ ପାର୍ଟି।
ଥାର୍ଡ ପାର୍ଟି ଆପଣ କରିବେ। ଯଦି ଫାର୍ଷ୍ଟ ପାର୍ଟି
ଫାଇନାନ୍ସ କରିକି ନେବେ, ସେଟା ଏକ୍ସଟ୍ରା ଚାର୍ଜେବଲ୍ ରହିବ।
ହଁ, ଫାର୍ଷ୍ଟ ପାର୍ଟି ତ ଅବଭିୟସଲି।
ଆମେ ସେଲ୍ ଆଉଟ୍ କରୁଛୁ ଗାଡ଼ି, ଆମେ ବିକିବା ପାଇଁ ରଖୁଛୁ। ଆମେ 90% ଗାଡ଼ି ଆମର ଇନ୍ସୁରାନ୍ସ ଭ୍ୟାଲିଡ୍ ଥିବ। ଆପଣ ଅନଭ୍ୟାଲିଡ୍ କୋଉ ଗାଡ଼ିରେ ନଥିବ। ଯୋଉଟା ଯଦି ଅନଭ୍ୟାଲିଡ୍ ନଥିବ, ସେଟା ଆମେ ଅଲରେଡ଼ି କରିକି ରଖିଥିବୁ। କାହିଁକି ଆମ ଗାଡ଼ି ରହୁଛି ଷ୍ଟକ୍ରେ, ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଏବେ ଗୋଟେ କଷ୍ଟମର କିଏ ଟେଷ୍ଟ ଡ୍ରାଇଭ୍ କରିବ, ଆମେ ଇନ୍ସୁରାନ୍ସ କରିବୁ, ତା ଆଗରୁ ଆମେ ଇନ୍ସୁରାନ୍ସ କରିକି ରଖିବାଟା। ତ ଇନ୍ସୁରାନ୍ସ କରିକି ରଖସୁ, ଇନ୍ସୁରାନ୍ସ କରିକି ଦେମା, ଆଉ ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ କରିକି ଦେମା, ଆଉ ସବୁ ଫାଷ୍ଟ ଓନର ଚେଷ୍ଟ ଗାଡ଼ି ଦେମା ଆଉ ଜେନ୍ୟୁନ୍ ଦେମା।
ତ ଆପଣମାନେ କ୍ଲଚ୍ ଗୋଟେ। ଆଚ୍ଛା, ବାକି ରହିଲା ଆମେ ବର୍ତ୍ତମାନ ଯଦି ଜଣେ ମିନିମମ୍ ଡାଉନ୍ ପେମେଣ୍ଟ ଦେଖିବ, 30% down payment.
8% down ପେମେଣ୍ଟରେ ଆରାମସେ ହବ। ସିବିଲ୍ ସ୍କୋର ଭଲ ଥିବା ଦରକାର ଆଜ୍ଞା।
Bank transaction.
Bank transaction ଭଲ ଥିବା କଥା, ବ୍ୟାଙ୍କିଂ ଭଲ ଥିବା କଥା। ଆର୍ ଆପଣଙ୍କର ସିବିଲ୍ KYC ଯେନ୍ଟା ଅଛି, PAN card, Aadhaar card, PAN card, Aadhaar card, bank passbook ଦେଲେ ଆମେ ଆରାମସେ ଲୋନ୍ କରିପାରମା।
ତ ଆମେ ଥିଲୁ ବର୍ତ୍ତମାନ ହଟ୍ ହ୍ୱିଲ୍ସରେ। ଗାଡ଼ି ଆମେ ପାଖାପାଖି କେତେ ଖଣ୍ଡ ସାର୍ ଦେଖିଦେଲେ?
ଏବେକା ଆପଣ କରିବନି, ଆପଣ ତ 10 12ଟା ଗାଡ଼ି, 12ଟା ଉପରେ ଗାଡ଼ି ଦେଖିଦେଇଛନ୍ତି। ତା ସାଙ୍ଗରେ ଆଉ 7-8ଟା ଗାଡ଼ି ଆସିଯିବ।
ତ ଗାଡ଼ି ଆମେ ଦେଖିଦେଲେ, ନମ୍ବର ଫ୍ଲାସ୍ ହେଉଛି, ଯେଉଁ ନମ୍ବର ଫ୍ଲାସ୍ ହେଉଛି ସେଥିରେ କ୍ୟାଟଲଗ୍ ଅଛି, ଲୋକେସନ୍ ଆପଣ ମିଳିଛି। ଲୋକେସନ୍ ଟିକେ କହିଦିଅନ୍ତୁ।
ମୋର ଲୋକେସନ୍ ଅଛି ବରଗଡ଼ township, heart of the city, main road. ଆପଣ ଯଦି ସମ୍ବଲପୁର ସାଇଡ଼ରୁ ଆସୁଛନ୍ତି, ବସଷ୍ଟାଣ୍ଡ ପାର କରିକିରି, ଗାନ୍ଧୀ ଛକ ପାର କରିକିରି, ଆମର ବାନ୍ଦୁଟିକରା ଛକ, ଯୋଉଟାକି ବୀର ସୁରେନ୍ଦ୍ର ସାଇ ଛକ କୁହନ୍ତି, in front of Hotel Sai Krishna Palace, ତା ପୁରା ଫ୍ରଣ୍ଟ ଅପୋଜିଟ୍ରେ ମୋ ସୋରୁମ୍ ଅଛି, ଯୋଉଟାକି ଆପଣ ଦେଖିପାରୁଥିବେ କାର୍ ଡିଲ୍ସର ପୁରା ବଡ଼ ବୋର୍ଡ଼ ଲାଗିଛି। ଆପଣ ସେଇଠି ଆସି ଭିଜିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସୋହେଲା ତରଫରୁ ଆସୁଛନ୍ତି, ମାନେ ରାୟପୁର ସାଇଡ଼ରୁ ଆପଣ ଡ୍ରାଇଭ୍ କରୁଛନ୍ତି, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ସୋରୁମ୍ଟା ପଡ଼ିବ, ସେଇ in front of Sai Krishna Palace, main road ଉପରେ।
ତ ଲୋକେସନ୍ ଜାଣିଗଲେ, ନମ୍ବର ଫ୍ଲାସ୍ ହେଉଛି, ଆସନ୍ତୁ।
ଆଉ ଆମର ୟୁଟ୍ୟୁବରେ, ଆମର ଗୁଗୁଲରେ ବି ଆପଣ ସର୍ଚ୍ଚ କରିବେ ହଟ୍ ହ୍ୱିଲ୍ସ ନାଁରେ, ଆପଣ ଗୁଗୁଲ ଆଜ୍ଞା, ହଟ୍ ହ୍ୱିଲ୍ସ ପୁରା ଗୁଗୁଲ୍ସରେ ହିଁ ଅଛି।
ମୁଁ ବି ଆସିଲି, ସର୍ଚ୍ଚ ମାରିଲି, ଦେଖେଇଦେଲା।
କାହିଁକି ଆମେ ଗୁଗୁଲ ସାଙ୍ଗେ କଣ୍ଟାକ୍ଟ ଆଉ ଆମେ ଗୋଟେ ଅଥରାଇଜ୍ ଡିଲର ହିସାବରେ କାମ କରୁଛୁ।
ତ most trusted dealer of Bargarh town, Sambalpur town. ତ ହଟ୍ ହ୍ୱିଲ୍ସରେ ଆମେ ଥିଲୁ, ଆପଣମାନେ ଦେଖିଲେ ସୁପର ଷ୍ଟକ୍ ଭିଡ଼ିଓ। ବର୍ତ୍ତମାନ ହଟ୍ ହ୍ୱିଲ୍ସରେ ପୁଣି ଦେଖା ହେବା ହଟ୍ ହ୍ୱିଲ୍ସର 15 ଦିନ ପରେ ନୂଆ ଷ୍ଟକ୍କୁ ନେଇକି। ମୁଁ ଦେବାଶିଷ, ସାର୍ ରହିବେ ସାଙ୍ଗରେ, ପୁଣି ରହିବେ ଆପଣମାନେ ଭିଉର୍ସ ମାନେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ସମଲେଇ।